ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ହାତୀ ମଣିଷ ଲଢ଼େଇ ନିତିଦିନିଆ ଘଟଣା। କେତେବେଳେ ହାତୀ ମଣିଷକୁ କଚାଡ଼ି ମାରିଥାଏ ତ କେତେବେଳେ ମଣିଷ ବିଦ୍ୟୁତ୍ କରେଣ୍ଟ କିମ୍ବା ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥାଏ। ଏହି ହାତୀ ମଣିଷ ଲଢ଼େଇରୁ ହାତୀ ଓ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ଏନେଇ ବନ ବିଭାଗ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଜଙ୍ଗଲ ନିକଟବର୍ତ୍ତୀ ଜନବସତିରେ ବଡ଼ ବଡ଼ ବେଞ୍ଚ ଖୋଲିବା ସହିତ ସୋଲାର ଫେନ୍ସିଂ କରାଯାଇ ସୁରକ୍ଷା ଦେଇଥାଏ। କିନ୍ତୁ ଏହି ସୋଲାର କରେଣ୍ଟ ଲାଗି ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ ବନ୍ତଳା ବନାଞ୍ଚଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବନ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ହାତୀ ଓ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଜଙ୍ଗଲ ନିକଟବର୍ତ୍ତୀ ଗାଁରୁ ସୋଲାର ଝଟକା ମେସିନ୍କୁ ବନ୍ଦ କରୁଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଛନ୍ତି।
ଆମ ଚାରିପାଖ ଜଙ୍ଗଲ, ଆମେ ଏଠିକି 10-15 ବର୍ଷ ହେଲାଣି ଭୟରେ ଅଛୁ ହାତୀ ପାଇଁ। ଆମେ ଚାଷ କଲେ ସୁରକ୍ଷିତ ନାହିଁ। ଚାଷ ତ କୌଣସି ଚାଷ, ଆମ୍ବ, ଧାନ, ଆମ ଦୁଇ ଫସଲ ଇରିଗେସନ୍ ଏରିଆ। ଧାନ କଲେ ଧାନ ଖାଇଲେ, ଘରୁ ଆସିକି କଲେକ୍ସନ୍ କରି ଘରୁ ରଖିଲେ ବି ଘରେ ଆସିକି ପଶିକି ଖାଇଲେ। 18 ପଟ 20 ପଟ ହାତୀ ଆଉଛନ୍ତି। ସେ ଆମର ପ୍ରଶାସନ ବି ଯାଉଛନ୍ତି, ଖାଲି ନାଁ ମାତ୍ର ସେ ପ୍ରଶାସନ କରିକି ଯାଉଛନ୍ତି।
କଣଳି ଆମେ ସୁରକ୍ଷିତ ନାହିଁ। ହାତୀ ଭାଇ ଉପଦ୍ରବ, ମାଙ୍କଡ଼, ଭାଲୁ, ଅନ୍ୟ ବନ୍ୟଜନ୍ତୁ ଦୟାରୁ ଆମେମାନେ ସୁରକ୍ଷିତ ନୋହୁଁ। ଆମେ ନିଜ ସୁରକ୍ଷା ପାଇଁ ନିଜେ ସୋଲାର ମାର୍କେଟ କଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ରାତି ଅଧରେ କାଟି ଦେଇକିରି ହାତୀ ଚରଉଛନ୍ତି ଆମ ବଗିଚାରେ। ସେମାନଙ୍କୁ ପ୍ରତିବାଦ କଲେ ସେମାନେ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। କାଲି ଗତ ରାତିରୁ କାଟି ଦେଇଛି ଆମର କରେଣ୍ଟ। ଏଠି ଆସି ସେ ବର୍ତ୍ତମାନ ଦେଖା ଦେଇନାହାନ୍ତି। ଆମ୍ବ ବଗିଚା ହାତୀ ଖାଇଛନ୍ତି ରାତିରେ, ତା ଅର୍ଥ ଚରେଇତି ସେମାନେ। ଏବେ ବଳଦ 2ଟା, ପାତପଡ଼ାରେ ମଇଁଷି 4ଟା, କଣଲିରେ ମଣିଷ ଜଣେ ମଲା ପରେ ବି ସେ ସତର୍କ ନାହିଁ, ସେମାନେ ସଜାଗ ନାହିଁ। କେବଳ ହର୍ନ ମାରି ଦେଇକିରି ସକାଳେ ମାଇକ୍ ବଜେଇ ଦେଉଛି, ତାଙ୍କ କାମ ତୁଟେଇ ଦେଉଛି। ଏଣୁ ୟାର ଯଦି ଉଚିତ ପଦକ୍ଷେପ ନ ନିଏ ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ହାତୀ ଉପଦ୍ରବ ଯୋଗୁଁ ଧନଜୀବନ ନଷ୍ଟ ହେଉଛି। ଲୋକେ ଭୟଭୀତ ହୋଇ ଗାଁ ଛାଡ଼ି ପଳାଇ ଯାଉଛନ୍ତି। ଏହି ଜଙ୍ଗଲ ଜନ୍ତୁ ସୁରକ୍ଷା ପାଇଁ ସରକାର ସୋଲାର ମେସିନ୍ ଲଗାଇବା ପାଇଁ ସବସିଡି ପ୍ରଦାନ କରୁଥିବା ବେଳେ ବର୍ତ୍ତମାନ ବିଭାଗ ସୋଲାର ଯୋଗୁଁ ହାତୀ ମଣିଷର ଜୀବନ ଯାଉଥିବାରୁ ବନ୍ଦ କରୁଛି ବନ ବିଭାଗ। ଏହି ସୋଲାର ଝଟକା ମେସିନ୍ ଲଗାଇବା ଦ୍ୱାରା ଆମ୍ବ, କାଜୁ, କଦଳୀ, ଧାନ, ବାଦାମ ଆଦି ଫସଲ ଅମଳ ସହିତ ଧନଜୀବନ ସୁରକ୍ଷିତ ହୋଇପାରୁଛି। ଲୋକମାନେ ଏଠାରେ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବନ ବିଭାଗ ଏହାକୁ ବନ୍ଦ କରିବା ଦ୍ୱାରା ଚାଷୀଙ୍କର ବ୍ୟାପକ କ୍ଷତି ହେଉଛି। ଏହାର ପ୍ରତିବାଦ କଲେ ହାତୀ ମୃତ୍ୟୁର ଅଭିଯୋଗରେ ଗିରଫ କରି କହି ଧମକ ଦେଉଛି ବନ ବିଭାଗ। ଯଦି ଗାଁକୁ ପଶୁଥିବା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ଆଗାମୀ ଦିନରେ ଚାରୋଟି ପଞ୍ଚାୟତର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସୁରେଶ ମାଝୀ, ଘର କଣଲଇ, ଜିଲ୍ଲା ଅନୁଗୁଳ, ବ୍ଲକ ଛେଣ୍ଡିପଦା। ଆମେ ଦୀର୍ଘ 5-7 ବର୍ଷ ହେଲାଣି କଦଳୀ କଲୁନା। ଆଗରୁ ଆମ୍ବ ଗଛ ରୋଇଥିଲୁ, 105 ଗଛ ଆମ୍ବ ଗଛ ରୋଇଥିଲୁ, ଗୋଟେ ରଖିଦେଇନାହାନ୍ତି। ସେଠରୁ ଆଶା ଛାଡ଼ିକିରି କଦଳୀ ବଗିଚା ଖଣ୍ଡେ କଲୁ। ସୋଲାର ଫୋଲାର ଦେଇକିରି କରିବୁ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କହିଲେ ଯେ ନାଇଁ, ସୋଲାର ଦିଅ, ବାରମ୍ବାର ସୋଲାର ଦିଅ, ରଖିହେବନି କହିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ସୋଲାର ଦିଆଯିବ, ଆମକୁ ସୋଲାର ଦେଲେ ନାହିଁ। ନ ଦେବାରୁ ଆମେ ନିଜେ କିଣି ଆଣିକିରି ବସେଇଲୁ। ବସେଇବା ହେତୁ ପୁଣି ବାରମ୍ବାର ହାତୀ ମଲାକୁ ସୋଲାରରୁ ମଲା ଯୋଗୁରୁ ଇଏ କରିକିରି ଆମ ସୋଲାରେ ଜବରଦସ୍ତ ଆସିକିରି 3-4 ଦିନ ହେଲାନା କାଟି ଦେଇକିରି ଆମ କଦଳୀ ବଗିଚାରେ ହାତୀ ବି ପୋଇ ଆଜି ପଶିଯିବି, ପିଲର ଫିଲର ଭାଙ୍ଗିକିରି ଅସ୍ତବ୍ୟସ୍ତ, ଆମ୍ବ ଗଛ ବି ଭାଙ୍ଗିକିରି ଅସ୍ତବ୍ୟସ୍ତ। କିନ୍ତୁ ଆମେ ଚାହୁଁଛୁ ଯେ କଦଳୀ ଗୋଟିକ ଗଛ 500 ଟଙ୍କା ଦିଆଯାଉ, ଆମ୍ବ ଗଛ ଗୋଟିକ 50,000 ଦିଆଯାଉ। ଯଦି ନଦେଲେ ଆମର ଗାର୍ଡ଼, ଫରେଷ୍ଟର, ରେଞ୍ଜର ଏଠି ଆମ କଣଲଇ ଗ୍ରାମରେ ରଖେଇଦେବୁନି। ଏଠି ତାଙ୍କର ଏଠୁ ବାସସ୍ଥାନ ସବୁ ଉଠେଇଦେବୁ। ପିଢ଼ି ଖେଦି ଯାହା ହଉ, ଜେଲ ହଉ, ଫାଶୀ ହଉ, ଢୁକିବୁ ପଛେ, କିନ୍ତୁ ଏଠି ବାସସ୍ଥାନ ଟୋଟାଲ ଦିଆଯିବନି।
ଆଜ୍ଞା ଦେଖନ୍ତୁ, ଆମର ତ ଏଠି ସବୁ ଚାଷୀ ଏରିଆ, ସବୁ ଚାଷ ଉପରେ ନିର୍ଭର କରେ। ତାପରେ ଏଇ ହାତୀ ଯେଉଁ ଭଳିଆ ଅବସ୍ଥା କରୁଛି, ଲୋକମାନଙ୍କର ସବୁ ଫସଲ ନଷ୍ଟ କରୁଛି ଏବଂ ଦିନ ରାତି ସବୁବେଳେ ବୁଲୁଛି। ଏଇ ଭିତରେ କେତେଟା ଲୋକ ବି ମାରି ସାରିଲାଣି। ସରକାର ଏହାର ପଦକ୍ଷେପ କିଛି ନେଉନାହାନ୍ତି। ଆମେ କେତେ ଥର ବି ସରକାରକୁ ଜଣେଇଲୁ ନା ଲିଖିତ ଭାବରେ, ଏହାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ।
ଏ ଭିତରେ କିଛି ସରକାର ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆମେ ଗ୍ରାମବାସୀ ଏବଂ ଦୁଇ ଚାରିଟା ପଞ୍ଚାୟତ ମିଶି ରାଜରାସ୍ତାକୁ ଓହ୍ଲାଇବୁ।
ହାତୀ ଓ ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବ, ସେ ନେଇ ଚିନ୍ତାରେ ରହିଛି ବନ ବିଭାଗ। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।